Hello students, welcome to our channel Sai Teaching Academy. ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ତୁମ ଇଂଲିଶ ଷ୍ଟୋରି ବୁକ୍ର ଗୋଟିଏ story, Math Magic. Let me describe Math Magic. Math ମ୍ୟାଜିକ୍ର ଅର୍ଥ କ'ଣ ଜାଣ କି? ମ୍ୟାଥ୍ ମ୍ୟାଜିକ୍ର ଅର୍ଥ ହେଉଛି ଗଣିତର ଯାଦୁ। କ'ଣ ତାହେଲେ ଗଣିତର ଯାଦୁ ଦେଖିବା ପାଇଁ ତୁମେ ଏ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଦେଖ, ଆଉ ଯିଏ ମଧ୍ୟ ନୂଆ କରି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Once upon a time there lived a young man in an Arab land. One day, sitting on a sand hill, he was counting the flocks of birds flying in the sky. He counted the birds and wrote their numbers on sand. A man riding a camel was passing by that way. He surprised to see the boy counting the flying birds correctly. How can he count the number of birds flying in large groups? He thought. He got down, went near the boy and asked him how he could do it. The young man said, "I worked as a shepherd boy with a rich man. I learned how to count the sheep every day." "Then you will get a job. Then you will get a good job. Come with me," said the man. ହେଲେ କ'ଣ ଘଟିଛି ଦେଖ ନା, once upon a time there lived a young man in an Arab land. ଗୋଟେ ଆରବ ଦେଶରେ ଗୋଟିଏ ବ୍ୟକ୍ତି ବାସ କରୁଥିଲା। One day, sitting on a sand hill, ଦିନେ ସେ ଗୋଟେ ବାଲିର ପାହାଡ଼ ଉପରେ, ସ୍ୟାଣ୍ଡ ହିଲ୍ ମାନେ ବାଲିର ପାହାଡ଼ ଉପରେ ବସିଛି, and he was counting the flocks of birds flying in the sky. Flocks of birds ମାନେ ଦଳ ଦଳ ହେଇ ଯେଉଁ ପକ୍ଷୀମାନେ ଆକାଶରେ ଉଡ଼ି ଯାଉଥିଲେ, ସେମାନଙ୍କୁ ସିଏ ଗଣୁଥିଲା। He counted the birds and wrote the numbers on sand. ସେ ଗଣୁଥିଲା ଏବଂ ସେଇ ନମ୍ବର ଯାକ ସେ ବାଲିର ପାହାଡ଼ ଉପରେ ଲେଖୁଥିଲା, କାହିଁକିନା ବାଲିର ପାହାଡ଼ ଉପରେ ଯେକୌଣସି ମଧ୍ୟ ବାଲିରେ ଲେଖି ହେବ ହେଲା। A man riding a camel was passing by that way. ଗୋଟେ ବ୍ୟକ୍ତି କେମେଲ୍ ମାନେ ଓଟ ଉପରେ ବସି ସେ ରାସ୍ତା ଦେଇ ଯାଉଥିଲେ, କାହିଁକିନା ମରୁଭୂମିରେ, ଆରବ ଦେଶ ମାନେ ଅଧିକାଂଶ ମରୁଭୂମି। ହେଲେ ମରୁଭୂମିରେ ଓଟ ହିଁ ଏକମାତ୍ର ମାନେ କୌଣସି ମଧ୍ୟ ଯିବା ଆସିବାର ଟିକେ ଭଲ ସୁବିଧା ସମ୍ବଳ, କାହିଁକିନା ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ, ତୁମେ ସବୁ ଜାଣିଥିବ। He was surprised to see the boy counting the flying birds correctly. ସିଏ ସେଇ ବାଳକକୁ ଦେଖିଲା, ଯେଉଁ ପିଲାଟା ସେଠି ବଇକିରି ଗଣୁଥିଲା ଗୋଟେ ବାଲି ପାହାଡ଼ ଉପରେ, ସେ ଦେଖିକିରି ପୁରା ଛାନିଆ ହେଇଗଲା, କାହିଁକି ନା ସେ ଯେଉଁ ପିଲାଟା ଗଣିକି ସେଠି ଲେଖୁଥିଲା, ଖାଲି ଏମିତି ଲେଖି ଦେଉନଥିଲା, ସେ ଯେଉଁ ଗଣିକି ଲେଖୁଥିଲା ପୁରା କରେକ୍ଟଲି ଲେଖୁଥିଲା। ଛୋଟ ପିଲାଟି ମାତ୍ର ସେ କେମିତି କରେକ୍ଟଲି ଲେଖୁଥିଲା। He thought. He got down. ସେ ଭାବିଲା ଟିକେ, ତାପରେ ସେ ଗଟ୍ ଡାଉନ୍ ମାନେ ଓହ୍ଲାଇଲା, ଓଟରୁ ଯାଉଥିଲା ଓହ୍ଲାଇଲା। Went near the boy and asked how he could do it. ତାପରେ ସେ ତା ପାଖକୁ ଗଲା, ସେ ପଚାରିଲା ସେ କେମିତି, ତୁମେ କେମିତି ଗଣିକିରି ଅତି ସହଜରେ ଏଇଟା ଲେଖିଦେଉଛ ପୁରା correctly? The young man said that I worked as a shepherd boy with a rich man. ସେ କହିଲା, ଉତ୍ତର ଦେଲା ନା ମୁଁ ଗୋଟେ ମେଣ୍ଢା ପାଳକ ଭାବରେ କାମ କରୁଥିଲି ଗୋଟେ ଧନୀ ବ୍ୟକ୍ତି ପାଖରେ। I learnt how to count the sheep every day. ମୁଁ ଜାଣିଛି ମେଣ୍ଢା ଗୁଡ଼ିକୁ କେମିତି ଗଣାଯାଏ ପ୍ରତ୍ୟେକ ଦିନ, କାହିଁକିନା ସେ ମେଣ୍ଢା ଯେତେବେଳେ ଚରେଇ ଯାଇଥିବ, ସେ ଫେରିଲା ସମୟରେ ମେଣ୍ଢା କେଉଁଠି ହଜିଲା କି ରହିଲା କି ଆସିଲା, ସେମାନେ ଗଣିବାକୁ ବାଧ୍ୟ। ହେଲେ ସେ ମେଣ୍ଢା ମାନେ କ'ଣ ଗଣିବାଟା କ'ଣ ଏତେ ସହଜ ବୋଲି ଭାବୁଛ କି? ଯିଏ ଯୁଆଡ଼େ ପଳାଉଥିବେ, ହେଲେ ତାହାକୁ ସେ ଭିତରୁ ଗଣିକି ରଖିବାଟା ବହୁତ କଷ୍ଟ ଏକା। "Then you will get a job, get a good job." ସେ ତାପରେ କହିଲା, ଦେନ୍ ତାହେଲେ ତୁମେ ତ ଯଦି ଏତେ ଗଣିବାର ପୁରା ଏକ୍ସପର୍ଟ, ତାହେଲେ ତୁମେ ଗୋଟେ ଭଲ ଇଏ ପାଇପାରିବ, ଚାକିରି ତୁମେ ଗୋଟେ ପାଇପାରିବ କାମ। "Come with me," said the man. କହିଲା, ଚାଲ ତାହେଲେ ମୋ ସହିତ। ଏତିକି କହିକିରି ତାପରେ ତାଙ୍କମାନେ ଗଲେ। କ'ଣ ହେଲା ତାପରେ ଦେଖ। The man took him on his camel. ସେ ବ୍ୟକ୍ତି ଜଣକ ତାକୁ ତାର ଓଟ ଉପରେ ବସାଇଲେ। ଟୁକ୍ ହିମ୍ ମାନେ ବସାଇଲେ। He promised him a job with the king. ସେ ତାକୁ ବଚନ ଦେଲେ ଯେ ମୁଁ ତୋତେ ଗୋଟେ ଚାକିରିରେ ଦେବି, ରାଜାଙ୍କ ପାଖରେ ହିଁ ଗୋଟେ କାମଟେ ମିଳିବ ତୋତେ। On their way they saw three persons quarrelling and 35 camels standing nearby. ସେମାନେ ଯିବା ରାସ୍ତାରେ ଦେଖିଲେ ନା ଗୋଟେ ଜାଗାରେ କିଛି ବ୍ୟକ୍ତି, ତିନି ଜଣ ବ୍ୟକ୍ତି ମାଡ଼ଗୋଳ ହେଉଛନ୍ତି, କ୍ୱାରେଲିଂ ମାନେ ଝଗଡ଼ା କରୁଛନ୍ତି, ଏବଂ ତାଙ୍କ ପଖରେ, ତାଙ୍କ ସାଇଡ଼୍ରେ 35ଟା, 35ଟା କେମେଲ୍ ଠିଆ ହେଇଛନ୍ତି।
Their quarrel was on how to divide the camels among them. ସେମାନଙ୍କର ଝଗଡ଼ା ଥିଲା ଯେ ସେ ଯେଉଁ ଓଟ ଯାକ ଠିଆ ହେଇଛନ୍ତି ରାସ୍ତା ସାଇଡ଼୍ରେ, ସେଟାକୁ କେମିତି ଭାଗ ବାଣ୍ଟିବେ ସେମାନଙ୍କ ମଧ୍ୟରେ। ହେଲା। Their father had died. ତାଙ୍କର ବାପା ମରିଯାଇଛନ୍ତି। ସେଇ ଯେଉଁ ତିନି ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ତାଙ୍କର ବାପା ମରିଯାଇଛନ୍ତି। But he had a will before his death. କିନ୍ତୁ ତାଙ୍କର ମରିବା ପୂର୍ବରୁ ଗୋଟିଏ ଇଚ୍ଛା ଥିଲା। କ'ଣ ସେ ଇଚ୍ଛା? According to his will, the eldest son would get half of the camel, the second son one third and the youngest son one ninth. କ'ଣ ତାଙ୍କର ଇଚ୍ଛା ଥିଲା ନା, ମରିବା ପୂର୍ବରୁ ତାଙ୍କର କ'ଣ ଇଚ୍ଛା ଥିଲା ନା, ସେଇ ଯେଉଁ 35ଟା ଓଟ ଅଛି, ସେ 35ଟା ଓଟରୁ 1/2 ଅଂଶ ପାଇବ ବଡ଼ ପୁଅ, ସେ ଭିତରୁ 1/3 ଅଂଶ ପାଇବ ମଝିଆ ପୁଅ ଏବଂ 1/9 ଅଂଶ ପାଇବ ସାନ ପୁଅ। ହେଲା, ଏମିତି ତାଙ୍କର ଝଗଡ଼ା ଥିଲା। କେତେ ଓଟରୁ ନା 35ଟା ଓଟର। 35ଟା ଓଟର 1/2 ଅଂଶ ବଡ଼, 1/3 ଅଂଶ ମଝିଆ, 1/9 ଅଂଶ ସାନ। ହେଲେ ତାଙ୍କେ ସେଇଟାକୁ କେମିତି ଭାଗ କରିବେ ବୋଲି ଏଇଠି ଟିକେ ଝଗଡ଼ା କରୁଛନ୍ତି। ହେଲେ ତୁମେ ଭିଡ଼ିଓ ପଜ୍ କରିକି ଦେଖ ନା, 1/2 ଅଂଶ, 1/3 ଅଂଶ, 1/9 ଅଂଶ 35ର କେତେ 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 ଆସୁଛି, କ'ଣ ଠିକ୍ ଆସୁଛି କି, କେତେ କେତେ ଆସୁଛି ତ ବାହାର କରିଦେବ। କିନ୍ତୁ ତୁମେ ଭାବିବାକୁ ପଡ଼ିବ ଯେ 35ଟା ଓଟ ଅଛି, ସେ 35ଟା ଓଟକୁ ତିନି ଜଣଙ୍କୁ ସେତିକି ଭିତରେ ଭାଗ କରିବ, କେମିତି କରାହେବ ଭାବ ଟିକେ। ତାପରେ କ'ଣ ହେଲା ଦେଖ। But they had 35 camel to divide among them. କିନ୍ତୁ ତାଙ୍କ ପାଖରେ 35ଟା ଓଟ ଅଛି। This was difficult as per the father's will. The eldest brother will get 17 half camels, the second little less than 12 camels and the youngest son little less than 4 camels. କ'ଣ ହେଲା ନା, ଏଇଟା ଗୋଟେ ତାଙ୍କ ସମସ୍ୟା ସୃଷ୍ଟି କରୁଥିଲା। ତାଙ୍କର ବାପାଙ୍କର ଇଚ୍ଛାକୁ ଅନୁସାରେ ଗଲେ 35ଟା କେମେଲକୁ ଏହିପରି ଭାବରେ ଭାଗ କରିବାକୁ ତିନି ଜଣ ମଧ୍ୟରେ ସମସ୍ୟା ସୃଷ୍ଟି କରୁଥିଲା। ହେଲେ କ'ଣ ତାଙ୍କର ଯେଉଁ ଇଚ୍ଛା ଥିଲା, ମାନେ ଇଚ୍ଛା ଅନୁସାରେ ତାଙ୍କର ଦେଖିବାକୁ ଗଲେ କିଏ କେତେ ପାଉଛନ୍ତି ନା, ବଡ଼ ପୁଅ ପାଉଥିଲା 17 ଅଧା ଓଟ, ସେକେଣ୍ଡ ତାଙ୍କ ପୁଅଟା ପାଉଥିଲା ନା 12 ଠାରୁ ଟିକେ ମାନେ କମ୍ ପାଉଥିଲା। ହେଲା, ସେହିପରି ସାନ ପୁଅ ଚାରିଟା ଓଟରୁ ଟିକେ କମ୍ ପାଉଥିଲା। ହେଲେ ତମେ ଏଇଟା କ'ଣ ଓଟଟାକୁ କେମିତି ଚାରିଟାରୁ ଅଧା, ମାନେ 17 ଅଧା, ମାନେ ଗୋଟେ 17ଟା ଓଟ ଆଉ ଗୋଟେ ଅଧା ଓଟ, ହେଲେ ଏମିତି କେମିତି ଭାଗ କରିହେବ କି? କେବେ କରିହେବନି। ହେଲା, ତାପରେ ସେ କ'ଣ ହେଲା ଦେଖ। ଏଇ ଯେଉଁ ବ୍ୟକ୍ତି ଜଣକ ଯେଉଁ ରହିଲେ, ଯେଉଁ ଯୁବକ ଜଣକ, ଯିଏ ଯେଉଁ ମେଣ୍ଢା ପାଳକ, ସେ ଯେଉଁ ରହିଲା, ତାପରେ କ'ଣ ହେଲା ତାପରେ ଦେଖ। The young man, after listening to them, said, "It is very easy." Saying this, he added the camel they were riding to the herd of 35. Now the total number of camel became 36. କ'ଣ ହେଲା ଦେଖ ନା, ସେଇ ଯେଉଁ ଯୁବକ ଜଣ ଯେତେବେଳେ ଜାଣିଲେ ହୋଡ଼ି ଏମିତି ହେଇଛି, ତାହେଲେ ସିଏ କହିଲେ ଯେ ଆଉ ଏଇଟା ତ ପୁରା ଅତି ସହଜ। କ'ଣ ଅତି ସହଜ? କେମିତି ସେ ଭାଗ କରିବେ ନା, ତା କ'ଣ ଭାଗ କରିବାକୁ ଯାଇକିରି କ'ଣ କଲେ ନା, ସେମାନେ ଯେଉଁ ଯାଉଥିଲେ ଓଟଟାରେ, ସେ ଓଟଟା ସେ ଦଳ ଭିତରେ ମିଶାଇ ଦେଲେ। ହେଲା, ସେ ଓଟଟା ସେ ଦଳ ଭିତରେ ମିଶାଇ ଦେବାରୁ କେତେଟା ହେଇଗଲା ନା 36 ଓଟ ହେଇଗଲା। The eldest son, who was to get 17 half, got 18. କାହିଁକି ନା 36ର 1/2 ଅଂଶ କେତେ? 18। ତାହେଲେ ସେ 18 ପାଇଗଲା। He was happy. The second son got 12 camel. 36ର 1/3 ଅଂଶ ହେଲା କେତେ? 12, 12ଟା। He was to get less than 12. He was also happy. କାହିଁକିନା ସେ 12ଟାରୁ କମ୍ ପାଉଥିଲା, 12ଟା ପାଇଗଲା, ସିଏ ଖୁସି। ଏବଂ the youngest son, who was to get less than 4 camel, got 4 camel. He was happy too. ଏବଂ ଯେତେବେଳେ ସାନ ପୁଅର ପାଳି ଆସିଲା, ସିଏ ଚାରିଟା ଓଟ ପାଇଲା। ଯେହେତୁ ସିଏ କେତେଟା ଓଟ ପାଉଥିଲା ନା ଚାରିଟାରୁ କମ୍ ପାଉଥିଲା, ସିଏ ମଧ୍ୟ ଖୁସି। ସମସ୍ତେ ଖୁସି। But the happiest man was the young math man. ମାତ୍ର ସେ ଗୋଟେ ଓଟ ଦେଇ ଦେଇ କରି ମଧ୍ୟ ସେ ଯେଉଁ ଯୁବକ ଜଣକ ସବୁଠୁ ଅଧିକା ଖୁସି ଥିଲା। କେମିତି? By solving their problem, he himself got a camel. ସେ ଯେତେବେଳେ ସଲ୍ଭ କରିଦେଲା ସେମାନଙ୍କ ପ୍ରୋବ୍ଲେମ୍, ସିଏ ନିଜେ ଗୋଟେ ଓଟ ପାଇଗଲା। ତାର ନିଜର ଓଟ ସହିତ ସେ ଆଉ ଗୋଟେ ଓଟ ତାକୁ ମିଳିଗଲା। ହେଲା, କ'ଣ ହେଇଛି ଦେଖ। The three brothers had 35 camels, but they got 34. ଦେଖ, ଏଠାରେ ତୁମେ 36ଟା ଓଟକୁ ଭାଗ କରାହେଲା, କିନ୍ତୁ ତାଙ୍କର ଯଦି ପାଇଥିବା ଓଟ ସଂଖ୍ୟା ଯଦି ମିଶାଇବ, ତାହେଲେ ଟୋଟାଲ୍ ହେବ 34। ମିଶାଅ ଟିକେ, 34ଟା ହେଉଛି ନା ନାହିଁ? 34ଟା ହେଉଛି। କେମିତି ହେଲା ଏମିତି? All the brothers gained one camel each. The young mathman gained one though he had no camel of his own. Think how. ହେଲେ ସେ ଯେଉଁ ଯୁବକ ଜଣକ, ଯାହା ପାଖରେ ଗୋଟେ ମଧ୍ୟ ଓଟ ନଥିଲା, ସିଏ କେମିତି ଗୋଟେ ପାଇଗଲା? ହେଲା, ସିଏ କାହିଁକିନା ସିଏ ଗୋଟେ ଓଟ ଯଦି ମିଶେଇଥିଲା, ସେ ଓଟ ସହିତ ଆଉ ଗୋଟେ ଓଟ ପାଇଯାଇଛି। ହେଲା, ଯଦି ଦେଖିବାକୁ ଯିବ ତାହେଲେ ଇଏ ଦୁଇଟା ଓଟ ସେ ଭାଗରୁ ପାଇଯାଇଛି। ହେଲା, କେମିତି ଏମିତି ହେଲା ଘଟଣା? କ'ଣ ଜାଣିପାରୁଛ କି ଗଣିତ ଟ୍ରିକ୍ ଏଇଟା କେମିତି ହେଇଛି? ତାପରେ ଦେଖ କ'ଣ ହେଲା ନା, this is the math magic of knowing mathematics, and the two Arabs moved on to the king's palace for seeking a job. ହେଲା, ତାହେଲେ ଏଇଟା ଏକା ହେଉଛି ଗଣିତର ଯେଉଁ ଯାଦୁ। କେମିତି 34ଟା ହେଲା? ସେମାନଙ୍କ ମଧ୍ୟରେ ତ 36ଟା ଓଟ ବାଣ୍ଟା ହେଲା, କିନ୍ତୁ ଟୋଟାଲ୍ ଯେତେବେଳେ ମିଶା ହେଲା ସେତେବେଳେ 34ଟା ଏକା ହେଉଛି। କେମିତି କ'ଣ ଜାଣ କିଏ କ'ଣ ତାର ସହିତ? ତାହେଲେ ଦେଖ ସେଇଟା କେମିତି ସେମାନେ ପାଇଲେ ନା, ତମେ ଦେଖୁଥିବ ସେମାନେ କେତେଟା ଓଟ ଥିଲା ସେମାନଙ୍କ ପାଖରେ? 35ଟା ଓଟ। କିନ୍ତୁ ତାଙ୍କ ବାପା କେତେଟା କେମିତି ଭାଗ କରିବାକୁ କହିଥିଲେ ନା, 1/2 ଅଂଶ ଜଣକୁ ପ୍ଲସ୍ 1/3 ଅଂଶ ଜଣକୁ ପ୍ଲସ୍ 1/9 ଅଂଶ ଜଣକୁ। ତାହେଲେ ଏ ତିନିଟା ଯଦି ମିଶାଇ ଦେବା, ଆମର କେତେ ଆସୁଛି ଦେଖ ନା, 17/18। ଯେହେତୁ ଏଠାରେ ଆମର ଯଦି 18/18 ଆସନ୍ତା, ତାହେଲେ 35ଟା ସମାନ ଭାଗ ହୁଅନ୍ତା। ଯେହେତୁ 17/18 ଆସିଲା, ଆମର ଗୋଟେ ବଳକା ରହିଲା ନା ନାହିଁ? ବଳକା ରହିଲା। ତାପରେ କ'ଣ କରାହେଲା? ସେ ଯେଉଁ ଯୁବକ ଜଣକ ଆସିଲା, ସେ ଏଥିରେ କ'ଣ କଲା? ଗୋଟେ ଓଟ ମିଶାଇ ଦେଲା। ତାହେଲେ କେତେ ହେଇଗଲା? 36। ହଁ ନା ନାହିଁ? 36ଟା ଓଟ ହେଇଗଲା। 36ଟା ଓଟ ହେଲା ପରେ ସେମାନଙ୍କ ମଧ୍ୟରେ ଯେତେବେଳେ ଭାଗ ବାଣ୍ଟା ହେଲା, ଭାଗ ବଣ୍ଟା ହେଲା ପରେ ସେଇ 17/18 ଅଂଶ ଦିଆ ହେଇଗଲା। 17/18 ଅଂଶ, 36ର 17/18 ଅଂଶ ମାନେ କେତେ? ଆଉ ଦେଖ, 17/18 ଇଣ୍ଟୁ 36। 17/18 ଅଂଶ ସେମାନେ ନେଇଗଲେ ନା, ତିନି ଜଣଙ୍କ ମିଶେଇକି 17/18 ଅଂଶ ହେଉଛି। 36 17/18 ଅଂଶ ନେବେ, ତାହେଲେ କେତେ ଆସିଲା ନା, 18 ଦୁଗୁଣେ 36, 17 ଦୁଗୁଣେ କେତେ? 34 ଆସିଲା। ତାହେଲେ 34ଟା ଓଟ ଆକ୍ଚୁଆଲି ସେମାନେ ପାଇଛନ୍ତି। ହେଲେ 34ଟା ଓଟ ପାଇଲେ। ହେଲେ ଏଠାରେ ଯେଉଁ ତୁମେ ଦେଖୁଛ, ଯେଉଁ 17/18 ଅଂଶ ସେମାନେ ନେଲେ, ଆଉ ବଳକା କେତେ ରହିଲା? 1/18 ଅଂଶ ବଳକା ରହିଛି ନା? 1/18 ଅଂଶ, ଯାହାଫଳରେ କି ଏଇଟା ଏକ ହେଇଯିବ ଏବଂ ସମାନ ଭାବରେ ଭାଗ ହେଇଯିବ। ହେଲେ ଯେଉଁ 1/18 ଅଂଶ ରହିଲା, ସେ 1/18 ଅଂଶର ଭ୍ୟାଲୁ କେତେ ଦେଖ, 36 ଇଣ୍ଟୁ 1/18 କେତେ? 2 ନା ନାହିଁ? ହେଲେ ଦୁଇଟା ଓଟ ବଳକା ରହୁଛି ନା ନାହିଁ? ହେଲେ ସେଇ ଦୁଇଟା ଓଟ ନେଇଗଲା କିଏ? ସେଇ ଯେଉଁ ଯୁବକ ଜଣକ ଯିଏ ଯେଉଁ ଆସିଥିଲା। ହେଲା, ବୁଝିଲେ ତ କେମିତି ଏଇଟା ହେଲା? ଯଦି ଯାହାକୁ ନ ବୁଝୁଛି କମେଣ୍ଟ କର, ତାହେଲେ ମୁଁ ପୁଣି ଦେଖିଏ ତୁମର ବୁଝେଇବା ସେଇଟା। ହେଲା, ଏଇଟା କେଉଁଠି ମଧ୍ୟ କିଏ ବୁଝି ନଥିବେ ବୋଲି ମୁଁ ଭାବୁଛି। ହେଲା, ମୁଁ ଏଇଟା ମ୍ୟାଥର ଗୋଟେ ଟ୍ରିକ୍ଟା। ହେଲେ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଆଉ ଆଗକୁ ଏଇ ଟାଇପ୍ର ସବୁଦା ଷ୍ଟୋରିର ଗୋଟେ ଗୋଟେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର।
ଭିଡ଼ିଓକୁ ଲାଇକ୍ କର।
ଏବଂ ତୁମର ଯେଉଁ ଅଛି ଆଉ ଗୋଟେ ଟେଲ୍ ପିସ୍ର ଗୋଟେ ଷ୍ଟୋରି ସିକ୍ସ ୱାଇଜ୍ ମ୍ୟାନ୍, ଏଇଟା ମଧ୍ୟ ଯଦି ଜାଣିବାକୁ ଚାହୁଁଛ ତାହେଲେ କମେଣ୍ଟ କର। ଏବଂ ସେ ଗଣିତଟା ତ ବୁଝା ପଡ଼ିଲା ନାହିଁ, କମେଣ୍ଟ କର, ଯାହାଫଳରେ ମୁଁ ପୁଣି ଆଉ ଟିକେ ଇଜି ମାଧ୍ୟମ ନହେଲେ କ'ଣ ଚେଷ୍ଟା କରିକି ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ବୁଝେଇଦେବି। କ୍ଲିୟର? ତାହେଲେ ଆଜି ପାଇଁ ଏତିକି, ପୁଣି ଭେଟ ହେବା ନେକ୍ସଟ କ୍ଲାସ୍ରେ। Thank you.